ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରାଇସ୍ ଦ ଲର୍ଡ ଜଣାଉଛି। ଏହା ବ୍ଲେସିଂ ଟାଇମ୍। ବ୍ଲେସିଂ ଟାଇମ୍ରେ ପ୍ରଭୁ ବାକ୍ୟ ଦେଇଛନ୍ତି। ହିତୋପଦେଶ 3ର 27 ପଦ ପଢ଼ିବା। ଉପକାର କରିବାର ସାମର୍ଥ୍ୟ ତୁମ୍ଭ ହସ୍ତରେ ଥିଲେ ଉଚିତ ଦାନପାତ୍ରମାନଙ୍କୁ ମନା କର ନାହିଁ। ଆମେ ପ୍ରଭୁଙ୍କର ସହିତ ଥିବା ବେଳେ ପ୍ରଭୁଙ୍କର ହସ୍ତଠାରୁ ବହୁତ ଉତ୍ତମ ବିଷୟ ପାଉଛି, ବହୁତ ଦାନ ପାଉଛି। ପ୍ରଭୁ ଆମମାନଙ୍କୁ ସବୁ ପ୍ରକାର ଆଶୀର୍ବାଦ କରୁଛନ୍ତି, ଆମର ଆବଶ୍ୟକତା ଯୋଗାଉଛନ୍ତି। କେତେବେଳେ ଆମେ ଆଣ୍ଠୁ ଭାଙ୍ଗିଲେ, ଆମେ କ'ଣ ବିଷୟ ନେଇକି ପ୍ରାର୍ଥନା କଲେ ବି ପ୍ରଭୁ ସେମିତି ଆମକୁ ଜଗାଉଛନ୍ତି। ଆମେ କେମିତି ଅଛି? ଆମର ପାଖରେ ମାଗିବା ଲୋକକୁ ଆମେ ଦେଉଛୁ କି, ନହେଲେ କଠିନ ହୃଦୟରେ ଅଛି କି? କେବେ ବି ଆମେ କଠିନ କରି ଆମ ହୃଦୟକୁ କଠିନ କରି ରଖିବାର ନାହିଁ। ଆମର ପାଖରେ ମାଗିବା ଲୋକକୁ ଆମେ ଦେବାର ଅଛି। ଖାଲି ପଇସା ଦେବାର ବୋଲିକରି କିଛି ନାହିଁ। ଆମର ପାଖରେ କ'ଣ ଅଛି, ସେଇଟା ଦେବାର ଅଛି। ଦେଖନ୍ତୁ, ଆମର ଘରେ ଆମର ବାପା ଗୋଟେ ଚାଷୀ। ଆମର ଘରେ ଧାନ ନହେଲେ ଏଇଟା କାନ୍ଦୁଳ, ବିରି ଏଇଟା ମାନେ ଆସିବ, ନଡ଼ିଆ ଆସିବ, ସବୁ ଆସିବ। ଆମର ମା କ'ଣ କରିବେ? ପାଖରେ ଥିବା ଦୀନହୀନ ମାନଙ୍କୁ ସବୁ ଦେବେ ସମସ୍ତଙ୍କୁ। ଆମର ଘରେ ତ ଚାଷୀ ଲୋକ, ମାତ୍ର ତାଙ୍କର ପାଖରେ କ'ଣ ଅଛି ସେଇଟାକୁ ଅନ୍ୟ ଲୋକକୁ ଦେବେ। ତାଙ୍କର ପାଖରେ ଅಯ್ୟୋ, ମୁଁ ଏଇଟା ନେଇକି ଦୋକାନରେ ବିକ୍ରି କରିବି, ଆହୁରି ମୋର ପାଇଁ ପଇସା ରଖିବି, ଆଦାୟ କରିବି ବୋଲିକରି ଲୋଭ କରି ରହିବେ ନାହିଁ ଆମର ମା ବାପା ମାନେ। ସେ ପ୍ରକାର ଥିବା ହେତୁ ଆଜି ଆଶୀର୍ବାଦରେ ଅଛନ୍ତି। ଆମର ପାଖରେ କ'ଣ ଅଛି, ସେଇଟା ଆମେ ଅନ୍ୟ ଲୋକକୁ ଦେବାର ଅଛି। ଆପଣମାନେ ଦିଅନ୍ତୁ, ଦାନ ଦିଅନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପାଠ ପଢ଼ିବା ପିଲାମାନେ କହିପାରିବେ, ମୁଁ କେମିତି ଦେବି, ମୋ ପାଖରେ ପଇସା ନାହିଁ, କିଛି ଜିନିଷ ବି ନାହିଁ, କ'ଣ କରିବି? କିଛି ଦରକାର ନାହିଁ। ଆପଣମାନଙ୍କୁ ପ୍ରଭୁ ଜ୍ଞାନ ଦେଇଛନ୍ତି, ତାହେଲେ ଆପଣମାନଙ୍କର କ୍ଲାସ୍ରେ ଥିବା ସେ ପୁଅର ଷ୍ଟୁଡେଣ୍ଟସ୍ ମାନଙ୍କୁ, ବୋଲେ ପାଠ ଆସିବନି ସେ ପ୍ରକାର ଥିବା ପିଲାମାନଙ୍କୁ ପାଠ ପଢ଼ାଇ ଦିଅନ୍ତୁ, ପଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଆପଣମାନଙ୍କର ଗାଁରେ ଥିବା ଗରିବ ଦୀନହୀନ ପିଲାମାନଙ୍କୁ ଆପଣମାନଙ୍କ ପାଖରେ ଥିବା ଡ୍ରେସ୍ ଦିଅନ୍ତୁ, ଗୋଟେ ବେଳେ ଖାଇବା ପାଇଁ ଦିଅନ୍ତୁ, ତାହେଲେ ପ୍ରଭୁ ଆଶୀର୍ବାଦ କରିବେ। ଆମେ ଘର ପାଇଁ କେତେ ଜିନିଷ ଦୋକାନରୁ ଆଣିଛି, ତାହିଁରେ ଅଳ୍ପ ଟିକେ ହେଲେ ଗରିବମାନଙ୍କର ପାଇଁ ମନ ପକାଇକି ଦିଅନ୍ତୁ ପ୍ରଭୁ, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଗୀତ ସଂହିତା 112ର 9 ପଦରେ ଲେଖା ହେଇଛି, ସେ ବିତରଣ କରିଅଛି, ସେ ଦୀନହୀନମାନଙ୍କୁ ଦାନ କରିଅଛି, ତାହାର ଧର୍ମ ସଦାକାଳ ସ୍ଥାୟୀ, ସମ୍ଭ୍ରମରେ ତାର ଶୃଙ୍ଗ ଉନ୍ନତ ହେବ ବୋଲି ଲେଖା ହେଇଛି। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆପଣମାନଙ୍କର ଆବଶ୍ୟକତା ଯୋଗାଇବେ। ଆପଣମାନେ ଅନ୍ୟ ଲୋକକୁ ଦେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଦେବା ପାଇଁ ଆରମ୍ଭ କରିଦେଲେ ଆହୁରି ଆହୁରି ଦେବା ପାଇଁ ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରିବେ। ହିତୋପଦେଶ 19ର 17 ପଦରେ ଲେଖା ହେଇଛି, କିଏ ଦରିଦ୍ରକୁ ଦୟା କରେ ସେ ଈଶ୍ୱରଙ୍କୁ ଋଣ ଦିଏ ବୋଲି ଲେଖା ହେଇଛି। ଈଶ୍ୱର ତାଙ୍କର କ'ଣ ଦେଇଛନ୍ତି ତାହା ଫେରାଇ ଦେବେ ବୋଲିକି ଲେଖା ହେଇଛି। ଆମେ ଦେବାଟା କେବେ ବି ସେମିତି ଯିବ ନାହିଁ, ରିଟର୍ଣ୍ଣ ଆସିବ, ଆମର ପାଖରେ ନିଶ୍ଚୟ ରିଟର୍ଣ୍ଣ ଆସିବ, ପ୍ରଭୁ ଫେରାଇ ଦେବେ। ସେଥିପାଇଁ ଆନନ୍ଦ ମନରେ ଦାନ ଦିଅନ୍ତୁ। ଏବ୍ରୀ ପୁସ୍ତକ 13ରେ 2 ପଦରେ ଲେଖା ହେଇଛି, ଆତିଥ୍ୟ ସତ୍କାର ନ ପାସୋର, ଯେଣୁ ତଦ୍ୱାରା କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କୁ ଆତିଥ୍ୟ କରିଅଛନ୍ତି। ଦେଖନ୍ତୁ, ଦାନ ଧର୍ମ କରିବା ପାଇଁ ପାସର ନାହିଁ ବୋଲି କହୁଛନ୍ତି। ତଦ୍ୱାରା ଦୂତମାନଙ୍କୁ ବି ଧର୍ମ କରୁଛନ୍ତି, ଦାନ ଦେଇଛନ୍ତି। କେତେ ଭଲ ବିଷୟ।
ସେଥିପାଇଁ କେବେ ବି ଆପଣମାନେ ଦାନ ଦେବା ପାଇଁ ପାସରନ୍ତୁ ନାହିଁ, ହୃଦୟକୁ କଠିନ କରି ରଖନ୍ତୁ ନାହିଁ। ଆନନ୍ଦ ମନରେ, ସନ୍ତୋଷ ମନରେ, ସମ୍ପୂର୍ଣ୍ଣ ମନରେ ଅନ୍ୟକୁ ଦିଅନ୍ତୁ। ଆପଣମାନଙ୍କ ପାଖରେ କ'ଣ ଅଛି ତାହା ଦିଅନ୍ତୁ। ଦାନ ଦେବି ବୋଲିକରି ଋଣ ମାଗିବାର ନାହିଁ। ଋଣ ମାଗି ଆଣିକି ଦାନ ଦେବାର ନାହିଁ। ତାହିଁରେ ପ୍ରଭୁ ଇଚ୍ଛା କରିବେ ନାହିଁ, ପ୍ରଭୁଙ୍କର ଆଶୀର୍ବାଦ ତାହିଁରେ ରହିବ ନାହିଁ। ଆପଣମାନଙ୍କ ପାଖରେ ଥିବାଟାକୁ ଦାନ କରନ୍ତୁ, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା, ତୁମେ ଦେଇଥିବା ଆଲୋଚନା ପାଇଁ ଆମେ ଧନ୍ୟବାଦ ଦେଇଛି। ଉପକାର କରିବାର ସାମର୍ଥ୍ୟ ତୁମ୍ଭ ହସ୍ତରେ ଥିଲେ ଉଚିତ ଦାନ ପାତ୍ରମାନଙ୍କୁ ମନା କର ନାହିଁ ବୋଲି କହିଅଛ ବାପା। ଆମେ ଅନ୍ୟ ଲୋକକୁ, ଦୀନହୀନ ଦରିଦ୍ରମାନଙ୍କୁ ଆମେ ଦେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ସେ ପ୍ରକାର ହୃଦୟ ଦିଅ। ଆମର କଠିନ ହୃଦୟକୁ ତମେ ଦୂର କରିଦିଅ ପ୍ରଭୁ। ଧନ୍ୟବାଦ, ତୁମରି ନାମ ଗୌରବ ହେଉ। ଆମେନ୍। ବାକ୍ୟ ଶୁଣିବା ସମସ୍ତଙ୍କର ହୃଦୟକୁ ଆଜି ତମେ ବଦଳି ଦିଅ, ଦେବା ମାନ ଦିଅ। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।